ଭାଇ ବହେନ ମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନି ଭଲ ପାଇବାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ତ ସମସ୍ତେ ଭଲ ଅଛୁଁ। ମୁଇଁ ଆଜି ଗୋଟେ ନୂଆ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରିମି। ସେଟା କେନ୍ତା ହେବା ଯେ ତ ମୁଇଁ ବି ନି ଜାନି, ମୁଇଁ ବି ଫାର୍ଷ୍ଟ ଟାଇମ୍ କରୁଛେଁ। ମୁଇଁ କ୍ଷୀର ପୋଡ଼ ପିଠା ଆଜି ବନାମି। ଏଟା ରଜ ଆଜି 2 ନମ୍ବର ଦିନ। ଦେଖୁନ୍, ଚାଲୁନ୍ ବନାମା କେନ୍ତା ହଉଛେ, ତାରପରେ ଆପଣମାନଙ୍କ ସାଙ୍ଗେ କଥା ଲାଗମା। ଦେଖୁନ୍, ମୁଇଁ ଇଟା ନେଇଛେଁ ଚାଉଳ, 1 କପ୍ ବାଗି ଚାଉଳ ନେଇଛେଁ। ଇଟା ନେଇଛେଁ ଗୁରସ୍ 2 କପ୍, ଆଉ ଇଟା କୁରା ନଡ଼ିଆ ନେଇଛେଁ। ମୁଇଁ ଇନେ ଚିନି ଗିନା ଇଆଡ଼କେ ଥୋଇ ଦେଇଥିନି, ନାଇଁ ଦେଖେଇ ଚିନି। ଆଉ ଏଇଟା ନେଇଛେଁ ଇଲାଚି, ଏଥିରେ ଚିନି ପଡ଼ବା, ଚିନି, ନଡ଼ିଆ, ଗୁରସ୍। ଆର୍ ଦେଖୁନ୍, ମୁଇଁ ଚାଉଲକେ ଏଇଟା ରାତି ବେଲେ ସକାଲୁ ବୁତରେଇ ଦେଇଥିନି, ଏଇଟା ସନ୍ଧ୍ୟାକେ କରୁଛେଁ। ସକାଲୁ ଚାଉଲକେ ବୁତରେଇ ଦେଇଥିନି। ଆଉ ଯେ ଦେଖୁନ୍, ଦେଖଉଛେଁ ଆପଣମାନଙ୍କୁ, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେସି। ଦେଖୁନ୍, ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକିରି ଭାଗିଛେ। ତାମାନେ ସେ ଚାଉଳର ଯେନ୍ ପେଷ୍ଟଟା ପୁରା ପତଲା ହେବାର୍ ଅଛି, ପୁରା ପାଣି ନାଇଁ ଯେ ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ, ଯେତ୍କି ତାମାନେ ଠିକ୍ ସାଇଜ୍ରେ ହେବାର୍ ପିଠାଟା ହେତ୍କି ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ କଡ଼େଇଟେ ନେଇଯାଇଛେଁ ଆଉ ଦେଖୁଛେଁ ମୁଇଁ କେତେ ଏଇଟା ହେଇଛେ, ଚାମଚଟା ନେଇଯାଇଥିନି ଏଟା। ଦେଖୁନ୍, କେତେ ପୁରା ପତଲା ହେଇକିରି ହେଇଛେ। ଦେଖୁନ୍, ମୁଇଁ କଡ଼େଇଟେ ନେଇଯାଇଛେଁ, ଏଥିରେ ଗୁଆ ଘିଅ ପକାବାର୍ କଥା, ବାକି ମୁଇଁ ମୋର୍ ପାଖେ ଗୁଆ ଘିଅ ନାଇଁ ଥାଏ, ମୋର୍ ପାଖେ ନାଇଁ ଥାଏ ବୋଲି ନାଇଁ, ସେ ମହାପ୍ରଭୁ ଘରେ ଥିଲା, ମହାପ୍ରଭୁ ଘରକେ ତ ନାଇଁ ଯାନ୍ ଭୁଇଁ ଦହନ ଲାଗି, ସେଥିର୍ଲାଗି ମୁଇଁ ମହାପ୍ରଭୁ ଘରୁ ଘିଅଟା ନାଇଁ ଆନିନ, ନହେଲେ ମୁଇଁ ଗୁଆ ଘିଅ ଅଛି। ଏଇଟା ମୁଇଁ ସେଥିର୍ଲାଗି ତେଲ୍ ଟିକେ ଦେଇଦେନି, କାଏଁଥିର୍ଲାଗି କଡ଼େଇରେ ନାଇଁ ଲାଗ୍ବା ବୋଲିକିରି ତେଲ୍ ଟିକେ ଦେଇଦେନି। ଗୁଆ ଘିଅ ଦେଲେ ଆର୍ ଟିକେ ତାର୍ ବାସ୍ନାଟା ବି ଭଲ୍ ଲାଗ୍ସି ଆଉ କଲର୍ ବି ଅଲଗା ଚେଞ୍ଜ ହେସି। ଦେଖୁନ୍, ମୁଇଁ ଏଇଟା ଇଲାଚି ଟିକେ ପକେଇଦେମି ଏଥିରେ। କାଜୁ କିସମିସ୍ ପକାବାର୍ କଥା, ବାକି ମୋର୍ନେ କାଜୁ କିସମିସ୍ ନାଇଁ ଥାଇ, ମୁଇଁ ଖାଲି ଇଲାଚି ଟିକେ ପକେଇ ଦଉଛେ ଏଥିରେ। ଦେଖୁନ୍, ମୁଇଁ ଇଲାଚି ପକେଇଦେମି, ଗୁରସ୍ ପକେଇଦେମି ଆଉ ସେଥିରେ ନଡ଼ିଆ ବି ପକେଇଦେମି। ଆଉ ଏଇଟା କରି କରି ଦେଖୁନ୍, ଏଇଟା ମୁଇଁ ଇଲାଚି ପକେଇ ସାରିଲା ପରେ ଗୁରସ୍କେ ପକେଇ ଦଉଛେ। ମୁଇଁ ଏଇଟା 1 କପ୍ ଚାଉଳ 2 କପ୍ ଗୁରସ୍ ନେଇଥିନି। ପାଣି କରିକି ବାଟିଦେଲା ବେଳକେ ଟିକେ ଜହ ହେଇଯାଇଛି। ଦେଖୁନ୍, ଏଥିରେ ନଡ଼ିଆକେ ବି ପକେଇଦେମି, ନଡ଼ିଆ ଆଉ ସେ ପିଠଉକେ ବି ପକେଇଦେମି। ଦେଖୁନ୍, ଏଟାକେ ମୋଟା ଟାଇପ୍ର ଗୋଟେ ସେ ଜତନି ଯେନ୍ଟା କହେସନ୍ ସେନ୍ତା କରିଦେବେ। ଆଉ କଦଲୀ ପତରରେ ଏଇଟାକେ କରସନ୍, ବାକି ମୁଇଁ ସେ କଦଲୀ ପତରଟା ମୋର୍ ଭଲ୍ ନାଇଁ ଥାଏ, ସେଥିର୍ଲାଗି ପିଠା ଟିକେ ଭଲ୍ ନାଇଁ ହେଲା। ଚାରି ସାଇଡ଼୍ରେ ଦେବାକେ ପଡ଼୍ସି। ମୋର୍ କଦଲୀ ପତର୍ ସାନ୍ ହେଇଯାଉଥିଲା ଆଉ ସେଟା ଚିରି ଚିରି ଯାଉଥିଲା ସେ କଦଲୀ ପତର୍କେ। ଦେଖୁନ୍, ମୁଇଁ ଏଥିରେ ନଡ଼ିଆକେ ପକେଇ ଦେଇଛେଁ। ନଡ଼ିଆକେ ପକେଇ ଦେଇକିରି ଘାଣ୍ଟି ଘାଣ୍ଟି ଦଉଥିବେ। ଏଇ ଚାଉଳ ଯେନ୍ ପେଷ୍ଟ ପକାଲା ବେଲକେ ସବୁବେଲେ ଘାଣ୍ଟୁଥିବେ, ନହେଲେ ଦାନା ଦାନା ହେଇକି ରହିଯାଏସି, ଭଲ୍ ନାଇଁ ଲାଗେ। ଦେଖୁନ୍, ମୁଇଁ ଗ୍ୟାସ୍ ପୁରା ଲୋ କରିଦେନି ଆଉ ଚାଉଳକେ ଏବେକା ପକେଇଦେମି। ଦେଖୁନ୍, ଚାଉଳ ଯେତେବେଲେ ପକାବେ ଘାଣ୍ଟି ଘାଣ୍ଟିକିରି ପକଉଥିବେ ବେଲେ ଭଲ୍ ହେସି, ଆଉ ନହେଲେ ଯଦି ଛାଡ଼ିଦେବେ, ଟିକେ ଛାଡ଼ିଦେବେ କରି ପକାବେ ବେଲେ ତ ମୁଡ଼ା ହେଇଯିବା। ଦେଖୁନ୍, ମୁଇଁ ଚାଉଳକେ ପକେଇ ଦଉଛେଁ। ଦେଖୁନ୍, ପୁରା ପତଲା କରିକିରି ବଟା ହେଇଛେ। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ବି ଦବେଇ ଦଉନ୍। ଆଉ ଆପଣମାନେ କାଣା ଦେଖବାକେ ଚାହୁଁ, କେନ୍ ରେସିପି ମୁଇଁ ଯେନ୍ଟା ପାରମି, ମୋର୍ ସମ୍ଭବ ହେବା ସେଟା ମୁଇଁ ଆପଣମାନଙ୍କୁ କରିକି ଦେଖାମି। ପ୍ଲିଜ୍ କମେଣ୍ଟ କରିକରି କହିବେ ଆଉ ଯେନ୍ଟା ଜାନିଥିମି। ଦେଖୁନ୍, ମୁଇଁ ଏଥିରେ ପକେଇଦେନି ଚିନି, ନଡ଼ିଆ, ଚିନି ଆଉ ଏ ପିଠଉକେ ଦେଇଦେମା। ଏଥିରେ ଟିକିଏ ବାଗିର୍ ନୁନ୍ ଟିକେ ଦେଇଦେଲେ ମିଠା ଅଂଶଟା ବେଶୀ ଇଟା ହେଇଯାଏସି। ଯେକୌଣସି ମିଠା ବି ହଉ, ନୁନ୍ ଟିକେ ପକାବେ ବୋଲେ ଦେଖିବେ ଆଉ ଟିକେ ମିଠା ଲାଗିଯାଏସି। ଦେଖୁନ୍, ଏଥିରେ ମୁଇଁ ନୁନ୍ ଟିକେ ପକେଇ ଦେଇଛେଁ, ଚିନି, ନଡ଼ିଆକେ ପକେଇ ଦେଇଛେଁ। ତାପରେ ଏଇ ଚାଉଳର ଏଇଟା ପେଷ୍ଟ ଯେନ୍ ସେଟାକେ ପକାମା। ଦେଖୁନ୍, ମୁଇଁ ଇଟା ଘାଣ୍ଟି ଘାଣ୍ଟି ପକଉଥିଲେ ଯାଇକି। ଦେଖୁନ୍, ଘାଣ୍ଟି ଘାଣ୍ଟି ପକାବେ ବୋଲେ ହିଁ ଭଲ୍ ହେବା, ଆଉ ନହେଲେ ଛାଡ଼ିଦେବେ ବୋଲେ ଗ୍ୟାସ୍ ପୁରା ଏଥିରେ ଇଟା ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍ରେ କରିବେ। ଦେଖୁନ୍, ମୁଇଁ ଏଇଟା ସେ ପେଷ୍ଟକେ ପକେଇ ଦଉଛେଁ। ଆଉ ଏଇଟା ଘାଣ୍ଟୁଥିଲେ ଯାଇକିରି ମିନିଟେ ବି ନାଇଁ ଛାଡ଼ବେ, ସବୁବେଲେ ଘାଣ୍ଟୁଥିବେ ନ, ଘାଣ୍ଟୁଥିଲେ ହିଁ ଯାଇକିରି ମୋଟା ହେବାର୍ ତକ୍ ହେବା, ନହେଲେ ଲାଗିଯାଏସି। ଦେଖୁନ୍, ଏଇଟା ମୁଇଁ ଘାଣ୍ଟି ଘାଣ୍ଟି ଦଉଛେଁ, ଟିକେ ବି ନାଇଁ ଛାଡ଼ବେ, ଏନ୍ତା ସବୁବେଲେ ଘାଣ୍ଟୁଥିବେ ନ ବୋଲେ ଯାଇକିରି ହେସି। ଦେଖୁନ୍, ମୋର୍ ପେଷ୍ଟ କେନ୍ତା ମୋଟା ହେଇ ଆସ୍ଲାନ ଜତୁଣୀଟା। ଦେଖୁନ୍, ସବୁବେଲେ ଏନ୍ତା ଘାଣ୍ଟି ମୁଇଁ ପାଖରୁ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, କେତେ ମୋଟା ହେଇ ଆସ୍ଲାନ ପୁରା। ଏଇଟା ପୁରା ବହଳିଆ ହେଇକିରି ପୁରା ମୋଟା ହେଇଯିବା।
ଘାଣ୍ଟୁଥିବେ ନା ସବୁବେଲେ, ଟିକେ ଛାଡ଼ିଦେଲେ ଲାଗିଯାଏସି। ଦେଖୁନ୍, ଆସ୍ତେ ଆସ୍ତେ ପୁରା ଏଟାକେ ଏନ୍ତା 10 ମିନିଟ୍ ଲାଗ୍ସି, 10 ମିନିଟ୍ ଲାଗ୍ବା ଏନ୍ତା ଘାଣ୍ଟବାର୍ ଲାଗି। ଦେଖୁନ୍, ପୁରା ମୋଟା ମୋଟା, ପୁରା ମୋଟା ହେଇଗଲାନ। ଦେଖୁନ୍, ପୁରା ମୋଟା ହେଇଯାଇଛେ। ଆଉ ମୁଇଁ ଏଥିରେ ଆଉ ଗୋଟେ କଡ଼େଇଟେ ନେମି ଆଉ କଦଲୀ ପତର୍ ନେମି। ଦେଖୁନ୍, ପୁରା ମୋଟା ହେଇକିରି କେତେ ବଢ଼ିଆ ହେଇଛେ ପୁରା ଜତନିଟା। ବାକି ମୁଇଁ ପୁରା ଏଇଟା କମ୍ ନ କରିଥିନି। ଦେଖୁନ୍, ପୁରା ଜତନି ମୋର୍ ରେଡ଼ି ହେଇଗଲା। ଦେଖୁନ୍, ମୋର୍ ଜତନିଟା ରେଡ଼ି ହେଇଗଲାନ। ମୁଇଁ ଆଉ ଗୋଟେ କଡ଼େଇ ନେମି, ସେଥିରେ କଦଲୀ ପତର୍ ଦେଇଦେମି। ଦେଖୁନ୍, ମୁଇଁ ଆଉ ଗୋଟେ କଡ଼େଇ ନେଇଛେଁ। ଗ୍ୟାସ୍ ଜାଲିଦେମା ଟିକେ। ଦେଖୁନ୍, କମ୍ ଲୋ ଫ୍ଲେମ୍ରେ ହିଁ କରିବେ। ଏଇଟା ମିନିମମ୍ 45 ମିନିଟ୍ ବାଗି ରଖିବେ, 40-45 ମିନିଟ୍ ବାଗି। ଦେଖୁନ୍, କଦଲୀ ପତର୍ ଏଡ଼କିଟା ଗୋଟେ ସେ ବାବୁକେ ଛିଡ଼େଇ ବାରିଆଡ଼େ କଦଲୀ ଗଛ ଥିଲା ତ ଏନ୍ତା ଦେଖୁଥିଲି, ନାଇଁ ହେଲା ବଏଲେ ମୁଇଁ ଏଇଟା ଚିରି ଚିରିକିରି ନେଇଛେଁ। କଦଲୀ ପତରଟା ହିଁ ସାଇଜ୍ ନାଇଁ ହେଲା, ଚିରିଗଲା। ଦେଖୁନ୍, ଏ କଦଲୀ ପତରରେ ଗୁଆ ଘିଅ ଟିକେ ଦେବାର୍ କଥା, ବାକି ଗୁଆ ଘିଅ ତ ମହାପୁରୁ ଘରେ ରହିଛେ, ମୁଇଁ ତେଲ ଦେଇ ଦେଇଛେଁ। ତେଲ ଟିକେ ଦେଇଦେବେ ବୋଲେ ସେ ତାମାନେ ପତର୍ ପୁଡ଼ିଲେ ବି ସେ ପିଠାକେ ତାମାନେ ନାଇଁ ବି ଇଟା ହୁଏ। ନହେଲେ ଯାର୍ନେ ବଟର୍ ପେପର୍ ଅଛେ ବି, ବଟର୍ ପେପର୍ ଦେଇକିରି ବି କରିହେବା। ଦେଖୁନ୍, ମୁଇଁ ଏଇଟା ପକେଇ ଦେଇ କଦଲୀ ପତରରେ ତେଲ ଟିକେ ଟିକେ ଦେଇ ଦଉଛେଁ। ଦେଖୁନ୍, ମୁଇଁ ହେନ୍ତା କରୁଥିଲି, ମୋର୍ ହାତ୍ ପୁରା ଚଟ୍ କଲା କେତେଟେ। ମୁଇଁ ଗ୍ୟାସ୍କେ ଫେର୍ ପଛେ ବନ୍ଦ କରିଦେନି ଆଉ କନି। ଗ୍ୟାସ୍ ଜାଲି ଦେଇଥିନି ମୁଇଁ ସୋର୍ନି ମୋର୍। ଦେଖୁନ୍, ମତେ ଚଟ୍ କଲା, ମୁଇଁ ସେଥିର୍ଲାଗି ଗ୍ୟାସ୍ଟା ବନ୍ଦ କରିଦେନି। ଆଉ ଦେଖୁନ୍, ମୁଇଁ ଏନ୍ତା କଦଲୀ ପତରକେ ଦେଇଦେମି, ତାର୍ ଉପରେ ସେ ଜତନିଟା ଦେମି। ଦେଖୁନ୍, ସାଇଜ୍ ଟିକେ ନାଇଁ ହେଲା, କଦଲୀ ପତରଟା ହିଁ ଏଇଟା ହେଇଗଲା। ଛୋଟେ ଜାଗା ନେଇଥିଲେ ବି ହେଇଥିତା, ବାକି ମୁଇଁ ବଡ଼ଟେ କଡ଼େଇ ନେଇଯାଇଛେଁ। ଦେଖୁନ୍, ସେ ତେଲ୍ ଦେଲା ବେଲକେ ହେଟା କିଏ ଗୁଟେ ଝରକା ଆଡ଼ୁ ଡାକୁଥିଲେ ଯେ ମୁଇଁ ଦେଖୁଥିନି। ସିଆଡ଼କେ ଦେଖି ଆମର୍ ଘର୍ ତ ପୁରା ଅସ୍କଟିଆ ହେଇକିରି ପଡ଼ିଛେ, ସଫା ବି ନାଇଁ କରବାର୍। କର୍ମା କାମ୍ ଧାମ୍ ବହୁତ୍ ହେଇଯାଉଛେ। ଦେଖୁନ୍, ଜତନିକେ ମୁଇଁ ଏଥିରେ ପକେଇ ଦଉଛେଁ। ଏଥିରେ ପାଣି ହାତ ଟିକେ ହେଇକିରି ଏଟା ଦାବି ଦାବି ଦେବେ ବେଲେ ପୁରା ସାଇଜ୍ ପୁରା ତତୁଥିବାର୍ ଦେବେ। ଥଣ୍ଡା ହେଇଗଲେ ଫେର୍ ନାଇଁ ହୁଏ। ତତୁଥିବାର୍ ଦେବେ ବେଲେ ପୁରା ସାଇଜ୍ ହେଇକିରି ବସି, ଆର୍ ଥଣ୍ଡା ହେଇଯିବା ବେଲେ ତାମାନେ ମୁଡ଼ା ମୁଡ଼ା ହେଇକିରି ରହିଯାଏସି। ଦେଖୁନ୍, ମୁଇଁ ପାଣି ଟିକେ ଆନ୍ସି, ପାଣି ହାତ ଦେଇ ଦେଇକିରି ତାମାନେ ହେଟା ଦାବି ଦେଲେ ଭଲ୍ ହେବା, ପୁରା ସାଇଜ୍ ହେଇକିରି ବସ୍ସି। ଦେଖୁନ୍, ମୁଇଁ ପାଣି ଟିକେ ଆନ୍ନି। ଦେଖୁନ୍, ପାଣି ହାତ ହେଇ ହେଇ ଏନ୍ତା ଦାବି ଦେବେ। କେତେ ବଢ଼ିଆ ଲାଗୁଥିଲା। ହଜବେଣ୍ଡ ତ ବହୁତ ହିଁ ବଢ଼ିଆ ଲାଗୁଛେ କହୁଥିଲେ। ମୁଇଁ ବାକି ନାଇଁ ଖାଇ, ମୁଇଁ ରଖିଛେଁ, ସକାଲୁ ଖାଏମି। ଆଜି ତ ମଙ୍ଗଳବାର, ନାଇଁ ଖାଏଁ। ଦେଖୁନ୍, ମୋର୍ ପିଠା ବି ହେଇଗଲାନ। ଏଟାକେ ଢାପିଦେମା, ମିନିମମ୍ 45 ମିନିଟ୍ ତକ୍ ରଖ୍ମା। ତାର୍ ଉପରେ ମୁଇଁ ତେଲ୍ ଟିକେ ଦେଇଦେମି, ଘିଅ ଦେବାର୍ କଥା, ତେଲ ଦେଇଦେମି ବାକି। ଦେଖୁନ୍, ମୁଇଁ ସେ ରିଫାଇନ୍ ତେଲ୍ ନ ଦଉଛେଁ, ସେ ସନଫ୍ଲାୱାର୍ ତେଲ୍ ଯେନ୍। ଦେଖୁନ୍, ଏଟାକେ ଏଥିରେ ତାର୍ ଉପରେ ଗୁଆ ଘିଅ ଟିକେ ଦେଇଦେବେ ବୋଲେ ତାମାନେ ସେ ହଳଦିଆ କଲର୍ ବାଗି ଟିକେ ଟିକେ ହେସି। ମୁଇଁ ଦେଖୁନ୍, ଗ୍ୟାସ୍ଟା ପୁରା କମ୍ କରି ଜାଲି ଦେଇଛେଁ ଆଉ ଏଟାକେ ଢାପିଦେମି ଟିକେ। ଢାପିକିରି ହିଁ ରଖିଥିବେ, ମଝିରେ ଟିକେ ଟିକେ ଚେକ୍ କରୁଥିବେ ହେଲାନ କିନି ବୋଲିକରି। ଚକୁରେ ଟିକେ ଜାକି ଜାକି ଚେକ୍ କରୁଥିବେ। ମୁଇଁ ଜାକି ଚେକ୍ କରିଥିନି, ବାକି ନାଇଁ ଦେଖେଇ। ଦେଖୁନ୍, ପିଠାଟା ପୁରା ରେଡ଼ି ହେଇ ଆସ୍ଲାନ, ହେଲାନ କିନି ଦେଖମା ଟିକେ ଉଡ଼େଇକିରି। ଦେଖୁନ୍, ହଁ, ପୁରା ହେଇଗଲାନ, ଟିକେ ବାକି ଥିଲା ଯେ ମୁଇଁ ଦେଖୁନ୍ ଚାମଚରେ ଚକୁ କେନ୍ ଆଡ଼େ ଥିଲା ଯେ କିଏ ଜାଣିଛେ, ଚାମଚଟେ ଏଟା ବୁଡ଼େଇକି ଦେଖୁଛେଁ। ଦେଖୁନ୍, ଟିକେ ଜଷ୍ଟ ଲାଗୁଛେ। ଦେଖୁନ୍, ଆର୍ 5 ମିନିଟ୍ ବାକି ବସେଇ ଦେଇଥିନି ମୁଇଁ। ହଁ, ଦେଖୁନ୍, କାଢ଼ିଦେମା। ମୁଇଁ ଥାଲିଟାରେ ନିକା ତେଲ୍ ଟିକେ ଦେଇ ଦେଇଛେଁ, ଥାଲି ସବୁଆଡ଼େ ତେଲ୍ ଟିକେ ଦେଇ ଦେଇଛେଁ। ଆଉ ଏଇଟାକେ କାଁ କର୍ମି କି ଥାଲିରେ ଏନ୍ତା କରି ଉଲ୍ଟେଇ ଦେମି। ଦେଖୁନ୍, ଉଲ୍ଟେଇ ଦେଲେ ଫେର୍ ଆର୍ ଗୁଟେ ତାୱାରେ ଉପର୍ ଫାଲ୍ କେନ୍ତା ହ୍ୱାଇଟ୍ କଲର୍ ଦିଶୁଛେ କି ସଫା ସଫା ଦିଶୁଛେ। ତାୱାରେ ଫେର୍ ବସେଇକି ଯଦି କରିଦେବେ ବେଲେ ତଲଟା ବି ଟିକେ ପୁଡ଼ି ପୁଡ଼ିଆ ଦିଶବା। ଦେଖୁନ୍, ମୁଇଁ ଏଇଟାକେ ବୋଲେ ଚଟ୍ ପୁରା କେଦିନ କେତେ ଚଟ୍ କରୁଥିଲା, ମୁଇଁ ତ ପୁଡ଼ି ହେଇଗନି। ଦେଖୁନ୍, କଦଲୀ ପତର୍ ପୁରା ପୁଡ଼ି ଯାଇଛେ। ଆର୍ ଦେଖୁନ୍, ମୁଇଁ ଏଟା ସାଇଜ୍ କରୁଛେଁ। ଆଉ ଆର୍ ଗୁଟେ ଥାଲି ଆନ୍ମି, ସେ।
ସେ ଥାଲିରେ ବି ତେଲ୍ ଟିକେ ଦେଇଦେମି। ଦେଖୁନ୍, ବହୁତ ହିଁ ବଢ଼ିଆ ହେଇଥିଲା। ଥାଲିରେ ବି ତେଲ୍ ଟିକେ ଦେଇଦେମି ଆଉ ସେ ଥାଲିକେ ଫେର୍ ଉଲ୍ଟେଇ ଦେମି ଆଉ ତାୱାରେ ପକେଇଦେମି ଫେର୍ ଯେ ସେ ଫାଲଟା ବି ପୁଡ଼ିଲା ଡଗର ହେଇଯିବା। ଦେଖଉଛେଁ ଆପଣମାନଙ୍କୁ, ରହୁନ୍। ମୁଇଁ ଆଉ ଗୋଟେ ଏଇଟା କଦଳୀ ପତ୍ରକେ କାଢ଼ି ଦଉଛେଁ। ଟିକେ ପୁଡ଼ି ଯାଇଥିଲା ତ ସେଥିର୍ଲାଗି ମୁଇଁ କାଢ଼ି ଦଉଛେଁ। ଦେଖୁନ୍, ମୁଇଁ ଆଉ ଗୋଟେ ଥାଲି ଆଣିଛେଁ, ସେ ଥାଲିରେ ବି ତେଲ୍ ଟିକେ ଦେଇ ଦେଇକିରି କରିଦେମା। ଆଉ ଟିକେ ଥଣ୍ଡା ହେବା କାଟ୍ବେ ବେଲେ ହିଁ ହେବା, ନହେଲେ ଥଣ୍ଡା ନାଇଁ ହେଇଥିବା କାଟିଦେବେ ବେଲେ ସେଟା ପୁରା ଖଣ ଖଣ ହେଇଯାଏସି ସାଇଜ୍ରେ ନା କାଟି। ଟିକେ ଜଷ୍ଟ ଥଣ୍ଡା ହେଇଯିବା, ପଙ୍ଖା ତଲେ କି ରଖିଦେବେ ବେଲେ କାଟିଦେବେ 5 ମିନିଟ୍ ବାଗିର୍। ଦେଖୁନ୍, ମୁଇଁ ଏଟାକେ ଫେର୍ ଥାଲିରେ ଉଲ୍ଟେଇ ଦେମି ଆର୍ ସେ ଫାଲ୍କେ ଫେର୍ ତାୱାରେ ପକେଇଦେମି। ଦେଖୁନ୍, ଚଟ୍ କରୁଥିଲା ସାଙ୍ଗେ ସାଙ୍ଗେ ଉଲ୍ଟାଲା ବେଲ୍କେ। ଦେଖୁନ୍, ଏ ଥାଲିରେ ଉଲ୍ଟେଇ ଦଉଛେ ଏଟାକେ। ଆଉ ଯେ ଫେର୍ ଏଟାକେ ତାୱାରେ ଫେର୍ ଦେଇଦେମି। ଦେଖୁନ୍, ମୁଇଁ ଗ୍ୟାସ୍ଟା ଜାଲିଦେନି, ଏଟା ତାୱାରେ ଦେଇ ଦଉଛେଁ। ଦେଖୁନ୍, ଏନ୍ତା କରି ଥରେ ଟ୍ରାଏ କରିବେ, ଭଲ୍ ଲାଗ୍ବା। ଦେଖୁନ୍, ମୁଇଁ ଆଉ ଏଥିରେ ତେଲ୍ ଦେମି କହୁଥିନି, ବାକି ସେ ପିଠାରେ ତେଲ୍ ଉପରେ କେତେଟେ ତେଲ୍ ହେଇଯାଇଛେ, ମୁଇଁ ହେଥିଲାଗି ତେଲ୍ ଆଉ ନାଇଁ ଦେଇ। ଦେଖୁନ୍, ଭିତରଟା ତ ହେନ୍ତା ହେଇଥିଲା, ଉପରଟା ବି ପୁଡ଼ିଯିବା ଲାଷ୍ଟରେ ଦେଖିବେ। ଟିକେ ମିନିଟେ 2 ମିନିଟ୍ ବାଗି ଏନ୍ତା ତାୱାରେ ଦେଇଦେବେ ବେଲେ ପୁଡ଼ିଯିବା। ଦେଖୁନ୍, ଏଇଟା ରାତି ହେଇଗଲାନ 10, ଆରୁ ମୁଇଁ ହେଇଛିନି କାଲ୍ ଖାନା ପିନା ସବୁ କରି ଖାନା ଦେଇଦେନି ଆଉ ମଜା ମଜି ସବୁ କରି ସାରିଲିନ। ଆଜି ମୁଇଁ କାଁ କରିଥିନି କି ବିରି ଚାଉଳ ଯୁଡ଼େ ବତୁରେଇ ଦେଇଥିନି, ଆରୁ ହଜବେଣ୍ଡକେ କହିନି ଯ ପିସି ଆନବ ଟିକେ କହିନି ଯେ ନାଇଁ ବୋଇଲେ। ମୁଇଁ ପିସେଇ ନେବେ ବୋଲିକିରି ମୁଇଁ ଜହ ଟିକେ ବତୁରେଇ ଦେଇଥିନି, ସେଟା ଫେର୍ ଗ୍ରାଇଣ୍ଡରରେ ବାଟବାକେ ମୋତେ ପଡ଼ଲା। ମୁଇଁ ବାଟି ଦେଇଛେଁ, ସେଟାକେ ରଖିଦେଇଛେଁ, ସକାଲୁ ଇଟଲି ବନାମି ଆଉ ଆପଣମାନଙ୍କର ସାଙ୍ଗେ ବି ସେୟାର କରମି ଇଟଲି। ଆର୍ ଯେ ହେଇଚିନି ଦେଖୁନ୍, ଟାଇମ୍ 10 ବାଜିଗଲାନ। ଆଉ ଏଚିନି ତ ସବୁ କାମ ମୁଇଁ ସାରି ଦେଇଛେଁ ରାତିରେ। ସକାଲୁ ଖାଲି ଉଠିକିରି ମୁଇଁ ଗଧା ପଧା କରିକି ଯାହା କର୍ମି। ଏଇଟା ତ ମହାପ୍ରଭୁ ନାଇଁ କରବାର୍, ଭୁଇଁ ଦହନ ଲାଗି ମହାପ୍ରଭୁ ନାଇଁ କରବାର୍ ଆମେ। ଆଉ ଆମେ ଏଇଟା 4 ଦିନକୁ ମାନସୁଁ, ସମସ୍ତେ ମାନସନ୍, ସବୁ ଲେଡ଼ିଜ୍ ମାନେ। ଆରୁ ଏବେକା ତ ବର୍ଷା କେତନି କେତେ ହଉଛେ ବାହାରେ, ଭିତରେ କବାଟ ଦେଇଦେଲେ ଜନା ନି ପଡ଼ବା, ବାକି ବର୍ଷା ବହୁତ ହଉଛେ ବାହାରେ। ଆଉ ଦେଖୁନ୍, ମୁଇଁ କାଏଲ୍କା କଥା ଲାଗମି। ମୁଇଁ ଯେନ୍ ଆଜିକା ସେ ପୋଡ଼ ପିଠା ଯେନ୍ କରିଥିନି, ସେ ଗୁରସ୍ର ପୋଡ଼ ପିଠା, ସେଟା ପରେ ମୁଇଁ ତ ନାଇଁ ଖାଇ, ମୋର୍ ଆଜି ଉପାସ ଥିଲା, ମଙ୍ଗଳବାର ଥିଲା। ହଜବେଣ୍ଡ ଘରେ ଖାଇଲେ ବହୁତ ଭଲ୍ ଲାଗୁଥିଲା କହୁଥିଲେ, ଆଉ ଦିନେ ଭଲ୍ କିରି ବନାମା କହୁଥିଲେ। ଏଇଟା ଷ୍ଟାର୍ଟିଂରୁ ବନେଇଥିନି, ତାର୍ ମାନେ ୟୁଟ୍ୟୁବ୍ରୁ ଦେଖିକିରି ହିଁ ବନେଇଥିନି। ମୁଇଁ କେଭେ ନାଇଁ ବନେଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ବନେଇଥିନି, ସେଥିର୍ଲାଗି ମୁଇଁ ଟିକେ କମ୍ କରିଥିନି, ବନେଇଥିନି। ଆଉ ନେକ୍ସଟ ଟାଇମ୍ ବନାଲେ ଟିକେ ଜହ କରି ବନାମା। ଦେଖୁନ୍, ମୁଇଁ ଇନେ ମୋର୍ ଭିଡ଼ିଓଟା ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗୁଛି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। Bye bye, good night.